ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସ୍ୱୟଂ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜಂ ବରଂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବନି ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ, ବାୟୁ ସ୍ୱରୂପಂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପಂ ପ୍ରଣବଂ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ବନ୍ଦେ ଅବ୍ୟକ୍ତ ପୁରୁଷಂ ବ୍ୟକ୍ତାବ୍ୟକ୍ତ ଭାବାତୀତଂ ପୂର୍ଣ୍ଣ ବ୍ରହ୍ମଂ ପୂର୍ଣ୍ଣାନନ୍ଦଂ ଅବାଙ୍ମାନସ ଗୋଚରಂ ଆଦ୍ୟାଶକ୍ତି ସ୍ୱରୂପକಂ ପରମାତ୍ମା ମହେଶ୍ୱରಂ ପ୍ରକୃତି ପୁରୁଷ ଦ୍ୱୟಂ ତନ୍ନୈକ ପରମେଶ୍ୱରಂ। ଆଜି ଏ ଠାକୁରଙ୍କ ବିଷୟରେ ଏକ ଲୀଳା ବର୍ଣ୍ଣନା କରିବାକୁ ଯାଉଛି, ଯାହା ସତ୍ୟ ଘଟଣା ଏବଂ ମୋର ନିଜ ପରିବାର ବିଷୟରେ ସେ ଘଟଣା। ସେଇଟା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ଭଲ ବି ଲାଗିବ ନିଶ୍ଚୟ। ସେ ବିଷୟରେ କହୁଛି। ମୋର ଜେଜ କଲିକତାରେ ଚାକିରି କରିଥିଲେ ରେଲୱେରେ। ସେ ରିଟାୟାର୍ଡ଼ ପରେ ଆସି ଘରେ ରହୁଥିଲେ। ଯେତେବେଳେ ଘରେ ରହୁଥିଲେ, ତାଙ୍କର ଦେହ ପା ସବୁବେଳେ ଭଲ ଥିଲା। ଦିନେ ଏମିତି ହଠାତ୍ ଦେହ ଖରାପ ହେଇଛି। ସେଇ ଦେହ ଖରାପରେ ତାଙ୍କର ଯେଉଁ ଝିଅ ଏଠି ଘର ଯାଇ ହେଇକି ରହିଛନ୍ତି, ସିଏ ଆଉ ତାଙ୍କର ନାତି ନାତୁଣୀ ଭଲକିରି କେହି ସେବା କଲେ ନାହିଁ। ଯେତେବେଳେ ସେବା ନ କଲେ ତାଙ୍କୁ, ସିଏ କାହାକୁ କିଛି ନ କହିଲେ ଏବଂ ତାଙ୍କ ମନକୁ ବହୁତ ବାଧିଲା। ସେଠୁ ଦେହ କିଛି ଦିନ ପରେ ଔଷଧପତ୍ର ଖାଇ ଆରୋଗ୍ୟ ଲାଭ କଲା। ତାଙ୍କ ମନକୁ ଯେଉଁ ଧୋକାଟା ହେଇଥିଲା, ସେଇ କଥା ନେଇ ସେ ଦିନେ ଗୁରୁସ୍ୱାମୀଙ୍କ ପାଖକୁ ଗଲେ, ପ୍ରଭୁଙ୍କ ପାଖକୁ ଗଲେ ଏବଂ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋର ଆଉ ବେଶୀ ଦିନ ବଞ୍ଚିବାର ନାହିଁ, ମୋହ ମଧ୍ୟ ନାହିଁ, ମୋତେ ମୁକ୍ତି ଦିଅନ୍ତୁ, ଏ ଜଞ୍ଜାଳରୁ ମୁକ୍ତି ଦିଅନ୍ତୁ। ପ୍ରଭୁ କହିଲେ, ତୁମେ କ'ଣ ଏ ସଂସାରର ମୋହ ତ୍ୟାଗ କଲଣି ନା ପରିବାରର ମୋହ ତ୍ୟାଗ କଲଣି? ତୁମର ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କୁ ନେଇକି ଘର କରି ରହିଛ, ଆଉ ତମର ଏତେ ଲମ୍ବା ଆୟୁଷ ଅଛି, ଆଉ ତମେ ମରିବାକୁ ଚାହୁଁଛ, କେମିତି ସମ୍ଭବ? ନା ପ୍ରଭୁ, ଆପଣ ମୋର ଆୟୁଷକୁ ମୋ ସ୍ତ୍ରୀକି ଦାନ କରିଦିଅନ୍ତୁ ଏବଂ ମୋତେ କିଛି ଦିନ ମଧ୍ୟରେ ତତ୍କ୍ଷଣାତ୍ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କାହିଁକି ତାଙ୍କ ମନରେ ଏଇ ଯେଉଁ ଶକ୍ତ ଆଘାତଟା ହେଇଥିଲା। ପ୍ରଭୁ କହିଲେ, ଆଚ୍ଛା ହଉ, ତୁମର କ'ଣ ଏଇଟା ଶେଷ ଇଚ୍ଛା? ନା ହଁ, ମୋର ଏଇଟା ଶେଷ ଇଚ୍ଛା। ତେଣୁ ଜେଜ ବଞ୍ଚିବାକୁ ଥିଲେ ଆହୁରି 20 ବର୍ଷ। ସେ ଗଲେ 60 ଉପରେ, 70 ପାଖାପାଖି ବୟସରେ ଗଲେ। ତେଣୁ ଆଉ ଯେଉଁ 20 ବର୍ଷ ବଞ୍ଚିଥାନ୍ତେ, ସେ 20 ବର୍ଷ ଆୟୁଷ ମୋ ଜେଜେମାକୁ ଠାକୁରେ ସୂକ୍ଷ୍ମରେ ପ୍ରଦାନ କଲେ। ଏବଂ ଜେଜେଙ୍କର ଏଇ କହିବା ଅନୁସାରେ ତାଙ୍କର ମାସେ ପରେ ଦେହ ଟିକେ ଖରାପ ହେଲା। ସେ ଖରାପ ସେତେ ନୁହେଁ ଅବଶ୍ୟ, କିନ୍ତୁ ଶେଷ ସମୟ ଆସି ପହଞ୍ଚିଗଲା। ସେଇ ସମୟ, ସେଇ ମାସେ ଭିତରେ ସିଏ ତାଙ୍କର ଇହଧାମ ତ୍ୟାଗ କରି ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେଇଗଲେ। ଏବଂ ସେଇ ଯେଉଁ ଆୟୁଷ ଜେଜେଙ୍କର ବଳକା ଆୟୁଷ ଥିଲା, ସେ ଆୟୁଷକୁ ଜେଜେମାକୁ ଦେଲେ। ଜେଜେମା ତାଙ୍କର 70-75 ବର୍ଷ ବଞ୍ଚିବା କଥା, ଆହୁରି 20 ବର୍ଷ ଅଧିକା ବଞ୍ଚିଲେ। ଏବଂ ସେଇ 20 ବର୍ଷ ବଞ୍ଚିବା ଭିତରେ ତାଙ୍କର ଗୋଡ଼ ପଡ଼ିକିରି ଥରେ ଗୋଡ଼ ଭାଙ୍ଗିଗଲା ସେ ଜେଜେମାଙ୍କର। ଯେତେବେଳେ ଗୋଡ଼ ଭାଙ୍ଗିଗଲା, ସେ ଗୋଡ଼ ଉପରେ ଗୋଡ଼ ରଖି ବସିକିରି ଘୁଷୁରି ଘୁଷୁରିକା ଗଲେ। ସାଇ ସାରା ବୁଲନ୍ତି ଏବଂ ଆଶ୍ରମ ଏବଂ ଆ ଘର ସମସ୍ତଙ୍କ ଘରକୁ ଯାଆନ୍ତି। ସେ ଯେତେବେଳେ ବସିକି ଘୁଷୁରି ଘୁଷୁରିକା ଯାଆନ୍ତି, ତାଙ୍କର ଦେହ ସବୁ ଗୋଡ଼ ଆଙ୍ଗୁଠି ସବୁ ଛିଣ୍ଡିଗଲା, ଛିଣ୍ଡିକି ଘା ହେଇଗଲା। ଆଉ ସେ ଯିଏ ମଉସା ଅଛନ୍ତି, ସେ ତାଙ୍କର ବହୁତ ସେବା ଯତ୍ନ କରନ୍ତି। ସେବା ଯତ୍ନ କରିବା ଭିତରେ ଆଉ ଅତିଶୟ ହେଇଗଲା। 20 ବର୍ଷ ଧରି କେତେ ଦିନ ସେବା କରିଥାନ୍ତା ଏମିତି। ସେଠୁ ଠାକୁରଙ୍କୁ ଆମେ ଯାଇକି କହିଲୁ, ଆଉ ପ୍ରଭୁ, ଆଉ ବୁଢ଼ୀକି ଆପଣ ନେଇଯାଆନ୍ତୁ, ଆଉ ସେବା କରିହେବନି କି ଆଉ ଧୈର୍ଯ୍ୟ ନାହିଁ। ଆପଣଙ୍କ ପାଖକୁ ନେଇଗଲେ ଟିକେ ଆମେ ସେଥିରୁ କ୍ଷାନ୍ତ ରହିବୁ। ଠାକୁର କହିଲେ, ତୁମେ ଏଇ କଥା ଚାହୁଁଛ, ସେ ବୁଢ଼ୀର ଆହୁରି ବହୁତ ଆୟୁଷ ଅଛି, ଆଉ ଏତେ ବ୍ୟସ୍ତ କାହିଁ ହଉଛ? ମଉସାକୁ ସେ କଥା କହିଲେ, ମୋତେ ବି ସେଇ କଥା କହିଲେ। ମୋତେ କହିଲେ, ତୁ କାହିଁ ବ୍ୟସ୍ତ ହଉଛୁ, ସେ ତ ଆହୁରି ଆୟୁଷ ଅଛି। ମୁଁ କହିଲି, ଆହୁରି ଆୟୁଷ ଅଛି ମାନେ? ନା, ତୋ ଜେଜେବା ଦେଇକି ଯାଇଛନ୍ତି ଆୟୁଷ। ମୁଁ କହିଲି, ଆପଣ ଯେଉଁ ଜେଜେଙ୍କ ଆୟୁଷ କଥା କହୁଛନ୍ତି, ସେ ଜେଜେଙ୍କୁ ପା ଆପଣ ନେଇଗଲେ ଆଉ ତାଙ୍କର ଆୟୁଷ ଦେଇଦେଲେ ଜେଜେମାଙ୍କୁ। ଆଉ ନା, ହଁ, ସେଇଟା ହେଇଥିଲା। ମୁଁ କହିଲି, କେମିତି ହେଲା? ନା, ତମ ଜେଜେଙ୍କୁ ଧଣ୍ଡା ଦିଆହେଇଥିଲା। ସିଏ ଯେତେବେଳେ ମାଗିଲେ ବର ଯେ ପ୍ରଭୁ, ମୋତେ ଇଏ କର୍ମ ଜଞ୍ଜାଳରୁ ଆଉ ମୁକ୍ତି ଦିଅ, ସେଥିପାଇଁ ତାଙ୍କୁ ଆମେ ଗୋଟିଏ ଧଣ୍ଡା ଦେଇଥିଲୁ ଏବଂ ସେ ଧଣ୍ଡାକୁ ପ୍ରସାଦ ରୂପେ ସେ ପାଇ ତାଙ୍କର ଇହଧାମ ତ୍ୟାଗ କରିବା ପାଇଁ ରାସ୍ତା ପରିଷ୍କାର କରିଥିଲେ। ସେଇଭଳି ଆଉ ତୋ ଜେଜେମା କଥା କହୁଛୁ। ଆଉ ମୁଁ କହିଲି, ହଁ, ଜେଜେମା କଥା କୁହାହେଉଛି, ଆପଣ ବି ତାଙ୍କୁ ମୁକ୍ତି ଦିଅନ୍ତୁ। ନା, ନାଇଁ, ତାଙ୍କର ଆହୁରି ଅଛି, ଭୋଗାଭୋଗ ଅଛି, ଆହୁରି ଆୟୁଷ ଅଛି, ସରିନାହିଁ, ସରିଲା ପରେ ଆମେ ତାଙ୍କ ବ୍ୟବସ୍ଥା କରିବୁ ଯିବା ପାଇଁ। ଆଉ ମୁଁ କହିଲି, ହଉ, ଠିକ୍ ଅଛି, ତଥାପି ଆପଣ ତାଙ୍କୁ ଶୀଘ୍ର ଟିକେ ନେବା ବ୍ୟବସ୍ଥା କରନ୍ତୁ। ପ୍ରଭୁ କହିଲେ, ଆଚ୍ଛା ହଉ, ତମେ ଯଦି ଏତେ ବ୍ୟସ୍ତ ହଉଛ, କ'ଣ ଗୋଟା କାମ କରିବା। କ'ଣ କାମ କରିବା? ନା, ଏଇ ଧଣ୍ଡାଟି ନିଅ, ତାଙ୍କୁ ଖୋଇଦେବ। ଆଉ ସେଠୁ ଧଣ୍ଡା ନେଲେ। ଧଣ୍ଡା ମଉସାଙ୍କ ଦ୍ୱାରା ଦିଆଯାଇଥିଲା। ମଉସା ନେଇକି ସେଇ ବୁଢ଼ୀମାକୁ ବା ଜେଜେମାକୁ ଖୁଆଇ ଦେଇଥିଲେ। ତାର କିଛି ଦିନ ଅନ୍ତରରେ ତାଙ୍କର ଦେହ ଅତିଶୟ ଖରାପ ହେଲା। ସିଏ ଯେଉଁ ବୁଲା ବୁଲି କରୁଥିଲେ ଗାଁରେ, ଆଶ୍ରମରେ, ଆ ଘର ତା ଘର ଯାଉଥିଲେ, ଆଉ ଯାଇପାରିଲେ ନାହିଁ। ଗୋଟେ ଜାଗାରେ ଅଚଳ ଭଳିଆ ପଡ଼ି ରହିଲେ ଏବଂ ମଉସା ବି ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତି। ଆଉ କିଛି ଦିନ ପରେ ସେ ମଧ୍ୟ ଇହଧାମ ତ୍ୟାଗ କଲେ। ତେଣୁ ଆମେ ଏଥିରୁ ଲକ୍ଷ୍ୟ କରୁଛୁ, ପ୍ରଭୁଙ୍କର ଏ ଯେଉଁ ଲୀଳା, ଯେ ମୁକ୍ତି ମାଗୁଛି ତାଙ୍କୁ ମଧ୍ୟ ସେ ଏମିତି ଠାକୁର ମୁକ୍ତି ସେଇ ଧଣ୍ଡା ଦ୍ୱାରା ମୁକ୍ତି ଦେଲେ ଏବଂ ଜଞ୍ଜାଳ ମୁକ୍ତ କରିଦେଲେ। ଆଉ ସେ ସବୁଦିନ ପାଇଁ ଆଉ ମାୟା ଜଞ୍ଜାଳ ତ୍ୟାଗ କରି ତାଙ୍କୁ ସ୍ୱର୍ଗରେ ବାସ କରେଇଲେ। ଆଉ ସେ ଠାକୁରଙ୍କ କଥା କ'ଣ କହିବି, ବହୁତ ଲୀଳା ଖେଳା ତ ସେ ଆମ ସହିତ କରିଛନ୍ତି। ଆଉ ଇଏ ତ ଗଲା ଜଞ୍ଜାଳ ମୁକ୍ତ କରିବା ପାଇଁ, ଆୟୁଷ ଥିଲେ ମଧ୍ୟ ଏ ପାରିରୁ ସେ ପାରିକି ବା ସ୍ୱର୍ଗ ଦ୍ୱାରକୁ ନେଇଯିବା ତାଙ୍କର ଇଏ ଗୋଟିଏ ବିଧି ଥିଲା। ଏବଂ ଅନ୍ୟପଟରେ ଯେଉଁ ମୃତଦେହକୁ ବି ମଧ୍ୟ ସେ ଜୀବନ ଦାନ ଦେଇଛନ୍ତି। ଆମ ସାହିରେ ବି ବାହାର ଗୁରୁ ଭାଇ ବି ଅଛନ୍ତି ବହୁତ, ଯିଏ ଡାକ୍ତର ତାଙ୍କୁ ଟାଇମ୍ ଦେଇଛି 6 ମାସ ଭିତରେ ତାଙ୍କର ଦେହାନ୍ତ ହେବ, 20 ବର୍ଷ ଧରି ବଞ୍ଚିଛନ୍ତି, 15 ବର୍ଷ ବଞ୍ଚିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି ବହୁତ ଲୋକ। ଆଶ୍ରମରେ ଯେଉଁ ନନ୍ଦ ଭାଇଙ୍କ ପୁଅ ଶରତ ଭାଇ ଏବଂ ସେ କାହ୍ନୁ ଭାଇଙ୍କ ପୁଅ ଆମର ଅଶୋକ, ଆଉ ନଟିଆ ଭାଇଙ୍କ ପୁଅ ଶମ୍ଭୁ, ଏମିତି ବହୁତ ଉଦାହରଣ ଅଛି। ସେମାନେ ଆଜି ପର୍ଯ୍ୟନ୍ତ ଜୀବନ ମରିଯାଇଥିଲେ, କିନ୍ତୁ ଠାକୁରେ ତାଙ୍କୁ ଦଣ୍ଡା ପାଦୁକ ଦେଇ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କ କାମ କରୁଛନ୍ତି। ଆଉ ସେଇ ଠାକୁରଙ୍କ ବିଷୟରେ ଏତିକି କହି ଆଜିର ଅଧ୍ୟାୟକୁ ଏଇଠି ପରିସମାପ୍ତି କରୁଛି। ଏବଂ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଜଣାଇ ରହୁଛି। ଗୁରୁସ୍ୱାମୀ।